କୁସୁମ ଗଛ ହେଲା ଏପଟେ, ମାନେ ମାଲକାନଗିରିରେ ଭର୍ତ୍ତି ଅଛି ସେ ଗଛ। ଓକେ।
ଚାଲନ୍ତୁ, ଉପରେ ଗଲା ପରେ ମନ୍ଦିରଟା ଯେଉଁଠି ଅଛି ସେଟା କ୍ରସ୍ କରିକି ଉପରେ ପାହାଡ଼ ଅଛି ଆରି ଦୁଇ ତିନିଟା ପାହାଡ଼ କ୍ରସ୍ କରି ଗଲା ପରେ ସେ ଗୋଟେ ବସ୍ତି ଅଛି। ଫାର୍ଷ୍ଟ ଗୋଟେ ବସ୍ତି, ସେଥିରେ ମାତ୍ର ଦୁଇଟା ଘର।
Hello friends, welcome back to my channel. ତ ବର୍ତ୍ତମାନ ମୁଁ ଅଛି ମଲ୍ଲିକେଶ୍ୱର ମନ୍ଦିର ପାଖରେ, ଯେଉଁଟା ଆସୁଛି ମାଲକାନଗିରି ଜିଲ୍ଲାର ମେନ୍ ସିଟିରେ। ତ ବର୍ତ୍ତମାନ ଆସିକି ଆମେ ତ ମନ୍ଦିର ପାଖରେ ପହଞ୍ଚି ସାରିଲୁଣି। ମୋ ସହିତ ଅଛନ୍ତି ରାଜେଶ। ତ ଏଠୁ ସିଡ଼ି ଅଛି ପାଖାପାଖି 550। ତ ଆମେ ବର୍ତ୍ତମାନ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। Stay in the vlog. ଏଟା କୋଉ ଛକ, କୋଉ ମାର୍କେଟ?
ଏଇଟା ହେଉଛି ମାଲକାନଗିରିର ମେନ୍ ମାର୍କେଟ, ମେନ୍ ଛକ। ଏଇଟା ଆଗରେ ଏଇଟା ସୁଭାଷ ଛକ।
କି ଛକ?
ସୁଭାଷ ଛକ।
ସୁଭାଷ ଛକ। ଏପଟେ ଲେଫ୍ଟ ସାଇଡ୍କୁ ଅଛି ସୁକୁମା ଜଗଦଲପୁର। ଓକେ। ଭାଇ, ଦିଅନ୍ତୁ ପୁରୀ ବରା। ତ ଏଇପଟେ ଅଛି ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି। ତ ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ଲଗା ହେଇଛି। ସତୀଗୁଡ଼ା ବନ୍ଧ ଅଛି 5 କିଲୋମିଟର, 5 କିଲୋମିଟର। ବାଲିମେଳା ଅଛି 35 କିଲୋମିଟର। ବାଲିମେଳା ବନ୍ଧ ଚିତ୍ରକୋଣ୍ଡା ଅଛି 60 କିଲୋମିଟର। ଆଉ ମୋଟୁ ଅଛି 103 କିଲୋମିଟର। ତ ଏଇଟା ହେଉଛି ମାଲକାନଗିରିର ବସ୍ ଷ୍ଟାଣ୍ଡ ହେଲା। ତ ଏଇ ସାଇଡ଼୍ରେ ବହୁତ ସାରା ହୋଟେଲ୍ସ ଅଛି ରହିବା ପାଇଁ। ମାଲକାନଗିରି ଯେଉଁ ଟାଉନ୍ ଆପଣ ଦେଖୁଛନ୍ତି, ବେଶୀ ବଡ଼ ନୁହଁ। ଆଉ ଏଠି ଯେଉଁ ବସ୍ ଷ୍ଟାଣ୍ଡଟା ଅଛି, ପୁରା ଟାଉନ୍ର ଷ୍ଟାର୍ଟିଂରେ ହିଁ ଅଛି। ତ ଏଇ ଯେଉଁ ଛକଟା ଅଛି, ସେଇଟା ସେଇ ବସ୍ ଷ୍ଟାଣ୍ଡର ଜଷ୍ଟ ପୂର୍ବରୁ ଅଛି। ତ ଏଇପଟେ ଗୋଟେ ଏଣ୍ଟ୍ରି ଅଛି, ସିଂହ ଅଛନ୍ତି ଏପଟେ ଦେଖନ୍ତୁ। ସେପଟେ ଲେଖା ହେଇଛି ଧଳା ଚୂନରେ ମଲ୍ଲିକେଶ୍ୱର। ତ ସିଡ଼ି ଥିବ ନିଶ୍ଚୟ ଚଢ଼ିବା ପାଇଁ, ନାଇଁ କି? ଗାଡ଼ି ଯିବା ପାଇଁ ରାସ୍ତା ବନା ହେଇଛି କି ନାଇଁ?
ନାଇଁ, ଗାଡ଼ି ଯିବନି ଉପରେ। ସେଇଠି ସାଇଡ଼ରେ ଦେଖନ୍ତୁ, ପୁରା ସିଡ଼ି ହେଇକି ଉପରେ।
ଏଠି ବାଁ ପଟେ ଦେଖନ୍ତୁ, ସିଡ଼ି ଦେଖାଯାଉଛି ଏ ସାଇଡ଼୍ରେ। ତ ଏଠି ଗୋଟେ ଗେଟ୍ ଅଛି ଏମିତି। ବର୍ତ୍ତମାନ କେହି ବି ନାହାନ୍ତି, ଆମେ ଦୁଇ ଜଣ। ଏଠି ଦେଖନ୍ତୁ, ଯେଉଁ ଏଣ୍ଟ୍ରାନ୍ସଟା ଅଛି ତ ଗୋଟେ ସଫା କରାହେଉଛି। ବହୁତ ବଡ଼ ବୃଷଭ ଅଛନ୍ତି। ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପେଣ୍ଟିଂ ହେଇଛି ମହାଦେବଙ୍କର। ତ ଏଠି ଜଣେ ଭାଇନା ଥିଲେ, ସେ କହୁଛନ୍ତି ସେ 527 କି 72, ସେ ଟିକେ ଡାଉଟ୍ରେ ଅଛନ୍ତି। ଆମେ ଉପରେ ପଚାରିଦେବୁ। ଦି ସାଇଡ଼୍ରେ ଦେଖନ୍ତୁ, ପଥର ଫୁଲ, ସୁନ୍ଦର ସୁନ୍ଦର ଗଛ ଅଛି। ଜୟ ଜଗନ୍ନାଥ। ଏଠି ପାଣି ବ୍ୟବସ୍ଥା ଅଛି, ବାହାରୁଛି କି ନାହିଁ ଜଣା ନାହିଁ। ଆରେ ବାହାରୁଛି, ଓକେ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ଅଛି, ସେ ଗୋଟେ ବେଲ ଫଟଉଛି, ଫିଙ୍ଗି ଦେଉଛି ଉପରୁ ହେଲା। ମାନେ କେତେ ଟ୍ରିକଲି ସେ ଫଟଉଛି ବେଲଟାକୁ ମାନିତେ ପଡ଼ିବ। ତମେ ଏବେ ସିଡ଼ି ଚଢ଼ିଲୁ, ଆମେ ତ ଗଣିବୁନି, ଉପରେ କହିଦେବୁ କେତେ ସିଡ଼ି ଅଛି। ଭାଇ, ଜାଣିଛନ୍ତି କେତେ ସିଡ଼ି ଅଛି? ଓକେ। ସେ ଯେ ଭାଇ ଯେମିତି କନଫ୍ୟୁଜ୍ କରିଦେଲେ 527 କି 572।
45, ମୁଁ ଗଣୁଛି।
ଇଏ ଗଣୁଛନ୍ତି, ଦେଖିବେ ଅଧା ବାଟ ଗଲା ପରେ ଭୁଲି ଯାଇଥିବେ ସବୁ। ଏଠି କିଛି ଛୋଟିଆ ଗୁମ୍ଫା ଭଳିଆ ଅଛି ସେ ସାଇଡ଼୍ରେ। ଏଠି ଯେତେ ବି ଚେୟାର ବନା ହେଇଛି, ସବୁଆଡ଼େ ଲେଖା ହେଇଛି ମଲ୍ଲିକେଶ୍ୱରୀ ଟେମ୍ପଲ ମାଲକାନଗିରି। ଛୋଟିଆ କେଭ୍ ଭଳିଆ ଗୋଟେ ଷ୍ଟ୍ରକ୍ଚର ଅଛି। ଓକେ, ଦେଖନ୍ତୁ, ସେ ସାଇଡ଼କୁ ବି ଗୁମ୍ଫା ଦେଖାଯାଉଛି ସାମ୍ନାକୁ ହେଲା। ଓକେ, ମାଙ୍କଡ଼ ଦେଖନ୍ତୁ ସେଠି ବସିଛି। ଏଇ ମାଙ୍କଡ଼ ଦାନ୍ତ ଦେଖାଉଛି। ତାକୁ ଅନାଅନି, ତାକୁ ଅନାଅନି।
ମୁଁ ଗଣୁନି ଆଉ ହେଲା।
ମୁଁ ଜାଣିଥିଲି ଏମିତି ହବ। ମାଙ୍କଡ଼ଟା ଡରେଇ ଦେଲା ତମକୁ ନାଇଁ?
ମତେ ଡରେଇଲା। ନିଜେ ଯାଇଥିଲି ସେ ଭିତରେ ଇଏ ଦେଖିବା ପାଇଁ, ଷ୍ଟେଜ ଦେଖିବା ପାଇଁ।
କ'ଣ ଦେଖିବା ପାଇଁ? ମୁଁ ଦେଖିଲି ତମେ କାଳେ ଡରିଗଲ କି ନାହିଁ, ମୁଁ ପଳେଇ ଆସିଲି।
ସେଇଟା କ'ଣ ଲେଖା ହେଇଛି। ଓହୋ ହୋ, ସାହସ ଦେବା ପାଇଁ ନାଇଁ ଭାଇ।
ସେପଟେ ଦେଖନ୍ତୁ ଅଛନ୍ତି ମାଙ୍କଡ଼। ଏଠି ଯେଉଁ ସିଡ଼ି ଅଛି ପୁରା ସିଧା ପଳେଇଛି ଏମିତି ହେଲା, ବେଣ୍ଡ ବାଣ୍ଡ ନାହିଁ ବେଶୀ, ପୁରା ସିଧା। ଏଠି ପାଣି, ପିଇବା ପାଣି ଅଛି।
ବସିବା ଜାଗା।
ବସିବା ଜାଗା ମାନେ ଆମେ ବସିକି ଯିବୁ।
ଆକ୍ଚୁଆଲି କଥା ହଉଛି କଷ୍ଟ ହେଇଗଲା।
ଆକ୍ଚୁଆଲି କଥା ହେଉଛି ଥକିଗଲୁଣି। ଓକେ, କିନ୍ତୁ ସିଡ଼ି ପୁରା ଷ୍ଟିଫ୍, ଭାବି ହେବନି ଏତେ ଷ୍ଟିଫ୍। ଆଉ ଦେଖନ୍ତୁ କେତେ ହାଇଟ୍ ବି ଅଛି, ବହୁତ ହାଇଟ୍ ଅଛି। ତ ଏପଟକୁ ଆଉ ଟାଇଲ୍ସ ପଡ଼ୁନି ହେଲା କି, ସେଇଠୁ ସିଆଡ଼କୁ ଅଛି ଟାଇଲ୍ସ। ଏପଟେ ଦେଖନ୍ତୁ ବାଉଁଶ ବୁଦା ବହୁତ ସାରା ଅଛି। ତ ସେଇଟା ହେଉଛି କୁସୁମ ଗଛ ହେଲା। ଏପଟେ ମାନେ ମାଲକାନଗିରିରେ ଭର୍ତ୍ତି ଅଛି ସେ ଗଛ। ଓକେ,
ବଢ଼ିଆ।
ତମେ ସାଇଡ଼୍ରେ କେଉଁଠି ଗୋଟେ ବସ୍ତି ଅଛି କହୁଥିଲ?
ହଁ, ସେଇ ଚାଲନ୍ତୁ ଉପରେ ଗଲା ପରେ ମନ୍ଦିରଟା ଯୋଉଠି ଅଛି ସେଟା କ୍ରସ୍ କରିକି ଉପରେ ପାହାଡ଼ ଅଛି ଆହୁରି ଦୁଇ ତିନିଟା ପାହାଡ଼ କ୍ରସ୍ କରି ଗଲା ପରେ ସେ ଗୋଟେ ବସ୍ତି ଅଛି। ଫାର୍ଷ୍ଟ ଗୋଟେ ବସ୍ତି, ସେଥିରେ ମାତ୍ର ଦୁଇଟା ଘର। ମଜା ଲାଗୁଛି ନା ଭାଇ?
ହଁ, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍।
କମ୍ଫର୍ଟେବଲ ଲାଗୁଛି ଗୋଟେ ନ କିଏ ମୁଁ?
ତମେ ନିଶ୍ୱାସ କାହିଁ ଜୋର ନେଉଛ? ହଁ,
ହଉ ଠିକ୍ ଅଛି, ଏଥିରେ ନନଷ୍ଟପ୍ ପୁରା ଉପରେ ଯିବା ହେଲା, ଚ୍ୟାଲେଞ୍ଜ ରହିଲା। ଗୌତମ ଭାଇ ମୋତେ ପଚାରୁଥିଲେ ନିଶ୍ୱାସ କାହିଁ ଜୋରରେ ନେଉଛ, କିଛି ଗପ ନା, ହଉ ଯିବା ନନଷ୍ଟପ୍ ଯିବା ଉପରେ ଯାଏ ହେଲା।
ସବୁ ଗପ, ସବୁ ଗପ।
ତାପରେ ଦେଖିବେ ଭାଇମାନେ ଆମ ଗୌତମ ଭାଇ କିଏ ଜୋରରେ ନିଶ୍ୱାସ ନେଉଛି କ'ଣ ନାହିଁ ଦେଖିବା।
ମୋର ଦେଖ କିଛି ନାହିଁ, ନର୍ମାଲ ପୁରା।
ହଁ
ଦେଖ,
ଦେଖିବା ଦେଖିବା, ନନଷ୍ଟପ୍ ଯିବି ତ।
ମୋତେ ଡିଷ୍ଟର୍ବ କରେନି ହେଲା। ଓକେ, मैं थक गया। କେହି ଜଣେ ମହାପୁରୁଷ ବଟଲଟା କୋଉଠି ଫିଙ୍ଗିଛନ୍ତି ଦେଖୁଛ ତ? ଓକେ,
ଏଠି କେତେ ବଢ଼ିଆ ରେଷ୍ଟ ନେବା ଜାଗା।
କୋଉଠି ଗୁମ୍ଫା ଅଛି କି?
କାଇଣ୍ଡ ଅଫ୍ ଛୋଟ ଗୋଟେ।
ଓହୋ, ବର୍ଷା ବେଳେ ରହିବ ନାଇଁ? ପହଞ୍ଚିଗଲେ ବୋଧେ। ଟାଇମ୍ ହେଲାଣି ପାଖାପାଖି 11ଟା। ଖରା ବହୁତ ଜୋରେ ମାଲକାନଗିରିରେ, ମାନେ ଭାବି ହେବନି ଏତେ ଜୋରେ।
ସେଟା
ଜୋତା କରିଦେବ ନା ଏଠି? ତ ଏଇଠି ଆମେ ଜୋତା ରଖିଲୁ। ଏ ସାଇଡ଼୍ରେ ଉପରେ ବି କିଛି ଅଛି, ଏପଟେ ସିଡ଼ି ଅଛି। ତ ପ୍ରଥମେ ମହାଦେବଙ୍କର ଦର୍ଶନ ହେଇଯାଉ। କେହି ବି ନାହାନ୍ତି, ନନା ବି ନାହାନ୍ତି। ମେ ବି ସକାଳେ ଆସିକି ପୂଜା କରିକି ପଳେଇଛନ୍ତି। ଓକେ, ଏଠି ଦେଖନ୍ତୁ। ଓକେ, ବହୁତ ବଡ଼ ଗୋଟେ ଅଛି ଦେଖନ୍ତୁ, ପଥର ଅଛି, ସେ ପଥରକୁ ପୂଜା କରାହେଉଛି।
ଶିବଲିଙ୍ଗ।
ତ ଦେଖୁଛନ୍ତି ତ, ଇଏ ହେଉଛନ୍ତି ମଲ୍ଲିକେଶ୍ୱର। ହର ହର ମହାଦେବ। ତ ଏ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଲକାନଗିରି ସିଟି।
ଉପରୁ ଭଲ ଦେଖାଯିବ।
ଆହୁରି ଉପରକୁ ଅଛି ନାଇଁ?
ହଁ, ସେ ଉପରେ।
ତ ଏମିତି ଗୋଟେ ଚାରିପଟେ ବ୍ୟାରିକେଡ଼ ଅଛି। ଏତିକି ଏରିଆରେ ହିଁ ଅଛି ଭଗବାନଙ୍କ ଯେଉଁ ମନ୍ଦିରଟା ଅଛି, ଖୋଲା ଅଛି ପୁରା ହେଲା।
ଏ ସାଇଡ଼୍ରେ ଦେଖନ୍ତୁ, ଉପରକୁ ରାସ୍ତା ଅଛି ଗୋଟେ। ଓକେ, ଓକେ, ଏଇଠି ଲେଖା ହେଇଛି ନାଇଁ ମଲ୍ଲିକେଶ୍ୱର, ଯେଉଁ ଦେଖାଉଥିଲା ଦୂରରୁ, ଏଇଠି ଲେଖା ହେଇଛି ଚୂନରେ।
ସେ ପଥରଟା କେମିତି ସେଇ ଜାଗାରେ ଲଟକିକି ଅଛି ଦେଖନ୍ତୁ।
ଆରେ, ସେଠି ଗୋଟେ ଦେଖନ୍ତୁ ପଥର ଅଛି।
ଏମିତି ଲାଗୁଛି ଯେମିତି କ'ଣ ଅଠା ଦେଇକି ଲଗା ହେଇଛି।
ଏ କେମିତି ଅଟକିଛି ଏମିତି?
କେତେ ଜୋର ଜୋର ପବନ ହଉଛି, ବର୍ଷା ମାନେ ଇଏ ହଉଛି, ଝଡ଼ ତୁଫାନ ନାଇଁ ଖସୁଛି।
କେବେ ଖସୁନି ନାଇଁ? ତଳେ ଦେଖନ୍ତୁ ମାଲକାନଗିରି ସିଟି। ଏଟା ଏମିତି ଖାଲି ବୁଲିବା ପାଇଁ ହେଇଛି ନା କି ଉପରଟା?
ହଁ, ମାନେ ଭ୍ୟୁର ପ୍ରପର।
ହଁ, ଲୋକ ଆସିছে ଭ୍ୟୁ ଦେଖିବେ ଏଠୁ, ଆଉ ପୁରା ଗୋଟେ ଏରିଆଲ ଭ୍ୟୁ ମିଳିବ। ଆଉ ସାମ୍ନାରେ ଦେଖନ୍ତୁ ପାହାଡ଼ କେମିତି ଅଛି। ଓକେ, ତ ଯାହା ହଉ ପାହାଡ଼ ଉପରେ ଗୋଟେ ସିଡ଼ି ଭଲ ବ୍ୟବସ୍ଥା ହେଇଛି। ମାନେ 4ଟା ବେଳେ ଜାଗାଟା ବହୁତ ହି ବଢ଼ିଆ ଲାଗୁଥିବ, ଯେହେତୁ ପବନ ଦେଉଛି ନା କି, ବହୁତ ସୁନ୍ଦର ଲାଗୁଥିବ 4ଟା ସମୟରେ କିମ୍ବା ଶୀତ ଦିନ ମାନଙ୍କରେ।
ମାନେ ଖରାବେଳ, ମାନେ ଖରାବେଳ ଟାଇମ୍ରେ ବି କେତେ ଥଣ୍ଡା ପବନଟା ହେଉଛି ଏଇଠି।
ହଁ। ହଁ, ଆମେ ଏଠି ଛାଇରେ ଅଛୁ ବର୍ତ୍ତମାନ, ବହୁତ ବଢ଼ିଆ ପବନ ଦେଉଛି, କିନ୍ତୁ ଖରା ଏ ସାଇଡ଼୍ରେ ଏକ୍ସେସ୍ ହେଉଛି ହେଲା। ଓକେ, ତ ଆମେ ଏଇପଟେ ଯାଉଛୁ ସେ ସାମ୍ନାକୁ। ଓକେ, କୁସୁମ ଗଛ ହେଲା। ରାଜେଶ, ତମେ ଯେଉଁ ଯାଇଥିଲ ଥରେ କହୁଛ ପାହାଡ଼ ସେପଟକୁ ଯେଉଁ ବସ୍ତି ଅଛି, କୋଉ ପଟେ ସେଟା?
ହଁ, ଏଇଠି ଦେଖନ୍ତୁ, ଏପଟେ ଯେଉଁ ରାସ୍ତାଟା ଯାଇନି କି, ଏଇଠି ଏ ରାସ୍ତାଟା ଯାଇଛି ସମାନ।
ହଁ ହଁ
ଏଇ ରାସ୍ତାଟା ଭିତରେ ଏଇ ପାହାଡ଼ ଯେଉଁ ଅଛି, ପୁରା ଟପ୍ ଦେଖାହେଉଛି ସେପଟେ।
ହଁ ହଁ
ସେଇ ପାହାଡ଼ ଏଇଟା ଚଢ଼ିଲା ପରେ ପରେ ଯାଇକି ଆଉ ଗୋଟେ ପାହାଡ଼ ଅଛି, ତାପରେ ଯାଇକି ଆଉ ଗୋଟେ ପାହାଡ଼ ଅଛି,
ମାନେ ଦୁଇଟା, ୟାକୁ ଛାଡ଼ିକି ଆଉ ଦୁଇଟା ପାହାଡ଼।
ଆହୁରି ଦୁଇଟା ପାହାଡ଼। ସେଇ ଦୁଇଟା ପାହାଡ଼ ଚଢ଼ିଲା ପରେ ପୁରା ଉପରେ ଯାଇକି ଗୋଟେ ବସ୍ତି ଅଛି, ଛୋଟ ବସ୍ତି, ମାନେ ଦୁଇଟା ଘର ଅଛି ସେଠି, ମାତ୍ର ଦୁଇଟା ପରିବାର ରହୁଛନ୍ତି।
ଓକେ,
ତାପରେ ସେଇଠୁ ଆହୁରି ଗୋଟେ ଚାରିଟା କି ପାଞ୍ଚଟା ପାହାଡ଼ ଚଢ଼ିଲା ପରେ ଯାଇକି ଆଉ ଗୋଟେ ବସ୍ତି ଅଛି। ସେଇ ଜାଗାରେ ଗୋଟେ 10-12ଟା ଫ୍ୟାମିଲି ଗୋଟେ ବସ୍ତି ଅଛି, ପୁରା ପାହାଡ଼ ଉପରେ, ସମାନ ଉପରେ।
ତମେ କୋଉ ଫାର୍ଷ୍ଟ ଫ୍ୟାମିଲି ଯାଇଥିଲ ନା ସେକେଣ୍ଡ ଫ୍ୟାମିଲି ପାଖକୁ ଯାଇଥିଲ?
ମୁଁ ଫାର୍ଷ୍ଟ ଫ୍ୟାମିଲି ବି ଯାଇଥିଲି, ସେକେଣ୍ଡ ଫ୍ୟାମିଲି ବି ଯାଇଥିଲି। ବଟ୍ ଯେତେବେଳେ ମୁଁ ସେକେଣ୍ଡ ଫ୍ୟାମିଲି ଗଲି, ମୋ କ୍ୟାମେରାମ୍ୟାନ୍ର ଟିକେ ପ୍ରୋବ୍ଲେମ୍ ହେଲା, ଫ୍ୟାମିଲି ପ୍ରୋବ୍ଲେମ୍ ହେଲା ବୋଲିକି ରିଟର୍ନ ଆସିବାକୁ ପଡ଼ିଲା। ତ ସେକେଣ୍ଡ ଭିଡ଼ିଓଟା ମୁଁ ଅପଲୋଡ଼ କରିନି, ଫାର୍ଷ୍ଟ ଅପଲୋଡ଼ କରାହେଇଛି ଫାର୍ଷ୍ଟ ବସ୍ତିର।
ହଁ, ସେ ଭିଡ଼ିଓ ଅଛି ଚ୍ୟାନେଲରେ ଅଲରେଡ଼ି।
ହଁ, ଚ୍ୟାନେଲରେ ଅଛି ନା। ବହୁତ ବଢ଼ିଆ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ ଭାଇବ୍ କ୍ରିଏଟ୍। ତାପରେ ସେମାନେ କେମିତି ଖାଉଛନ୍ତି ଜଙ୍ଗଲରୁ ମସରୁମ୍ ଗୋଟେଇକି, ତାପରେ ଜଙ୍ଗଲରୁ ସବୁ ପଣସ ଗଛ ଅଛି, ଇଏ ଅଛି, ସବୁ କିଛି ଅଛି, ମାନେ ଟୋଟାଲ ଅଲ୍ ଟୋଟାଲ ଫ୍ୟାସିଲିଟି ଅଛି।
ହୁଁ ହୁଁ ହୁଁ
ମାନେ ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା, ତାଙ୍କ ଲାଇଫଷ୍ଟାଇଲଟା କେମିତି କ'ଣ, ସେଇଟା ସବୁ ଫିଲ୍ମ କରିବା ପାଇଁ ଯାଇଥିଲୁ ସବୁ।
ଓକେ ଓକେ ତ ଯେମିତି କହୁଛନ୍ତି ରାଜେଶ, ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ତ ମୁଁ ତ ଦେଇଦେଇଛି ଲିଙ୍କ୍ ଡେସ୍କ୍ରିପସନ୍ରେ, ଆପଣ ନିଶ୍ଚୟ ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ରାଜେଶର ଯେଉଁ ଚ୍ୟାନେଲ୍ ଅଛି ଟ୍ରିପ୍ ଦ ୱାର୍ଲଡ, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଗାଇଜ୍, ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ବହୁତ ଜଣ, ଆପଣମାନଙ୍କ ଭିତରୁ ବହୁତ ଜଣ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି।
ଓହୋ,
ପ୍ଲିଜ୍ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, କାରଣ ବହୁତ ହାର୍ଡ଼ୱାର୍କ କରି କରୁଛନ୍ତି। ମୁଁ ସିରିୟସଲି ମୁଁ ନିଜେ ଦେଖୁଛି ତ, ମାନେ ଗୋଟେ ଗୋଟେ ଦିନରେ ଏମିତି ଟାଇମ୍ ବି ଆସୁଛି, ଭାଇ ମାନେ ମେକଅପ୍ କରିକି ଦୁଇ ଦୁଇଟା ଭିଡ଼ିଓ ପୁରା କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ସହିତ ବନେଇ ଦେଉଛନ୍ତି। So hats off to ଭାଇ। ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇଙ୍କ ଚ୍ୟାନେଲଟାକୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ।
Thank you, thank you.
ସେମାନଙ୍କୁ ସେତିକି।
ଟିକେ ଟିକେ। ତ ଯେଉଁ ବସ୍ତି କଥା ରାଜେଶ କହୁଥିଲେ, ଏଇପଟେ ରାସ୍ତା ଅଛି, ସେମାନେ ଜେନେରାଲି ଏଇପଟେ ହିଁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ରାସ୍ତା ଭିତରକୁ ଅଛି ପୁରା। ତ ଏଇଟା ବର ଗଛଟା ନା? ହଁ, ପୁରା ପଥର ଉପରେ ଶୋଇଛି ଗଛଟା ହେଲା କି ଲିଟରାଲି। ଦେଖନ୍ତୁ କେତେ ପୁରୁଣା ଗଛ ହେଇଥିବ ଠିକ୍ ନାହିଁ। ଦେଖନ୍ତୁ ଏପଟେ ଅଛି ମନ୍ଦିର, ତଳ କେତେ ସୁନ୍ଦର ଦେଖାଯାଉଛି ଦେଖୁଛନ୍ତି ତ, କଲରଫୁଲ୍ ଅଛି ପୁରା। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ।
ଜାଗା ବହୁତ ଭଲ ଅଛି। ବହୁତ ଥର କହିଲେଣି, ମାଲକାନଗିରିରେ ଖରା ଟିକେ ଅଧିକ, ବହୁତ ଅଧିକ ହେଲା। ଏପଟେ କ'ଣ ନା ପାହାଡ଼ ବହୁତ ଅଛି, ସେଥିପାଇଁ ହିଟ୍ଟା ବହୁତ ଜଣାପଡ଼ୁଛି ହେଲା। ତ ଏଠି କ'ଣ ନା ଯେଉଁ ସିଡ଼ି ଅଛି ସେଇଟା ଟିକେ ଷ୍ଟିପ୍ ଅଛି, ଆପଣ ଚଢ଼ିବେ, ରହି ରହି ଚଢ଼ିବେ, ଭଲ ଲାଗିବ। ଆମେ ତ ଗଣିନୁ, ଆଉ ଉପରେ କେହି ନନା ବି ନଥିଲେ ଯାହାକୁ ପଚାରି ପାରିବୁ, କିନ୍ତୁ ତଳେ ଯେଉଁ ଭାଇ ଥିଲେ ତାଙ୍କୁ ପଚାରୁଥିଲୁ, ସେ କହୁଥିଲେ ସେଇ 527, 572, ତ ଆପଣ 550 ଧରିକି ଚାଲନ୍ତୁ ହେଲା। ତ ଉପରେ ପାଣି ବ୍ୟବସ୍ଥା ଅଛି, ସେଇଟା ଗୋଟେ ଭଲ କଥା। ତ ଆପଣ ନିଶ୍ଚୟ ଆସନ୍ତୁ। ଯେମିତି କହିଲି, ମାଲକାନଗିରିର ଯେଉଁ ବସଷ୍ଟାଣ୍ଡ ଅଛି ସେଠୁ ମାତ୍ର ସେଇ 1.5ରୁ 2 କିଲୋମିଟର ହେବ, ବେଶୀ ନୁହଁ। ତ ଠିକ୍ ଅଛି, ଆମେ ଏଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବୋଥ୍ ଗୌତମ ଆଉ ଟ୍ରିପ୍ ଦ ୱାର୍ଲଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ଦେଖନ୍ତୁ କେମିତି ଅଛି ସିଡ଼ି ସାଇଡ଼୍ରେ ଅଛି, ଜିଗଜାଗ୍ ହେଇକି ଟିକେ ଷ୍ଟାର୍ଟିଂରେ ଅଛି, ତାପରେ ପୁରା ଷ୍ଟ୍ରେଟ୍। ତ ଫାଇନାଲ୍ ଆମେ ବାହାରି ଆସିଲୁଣି। ତ ସିଡ଼ି ତ ଗଣି ପାରିଲୁନି, ଧରିନିଆ ଯାଉ ସେଇ 550 ନୁହେଁ କି? ଓକେ। ଏଠି ଦେଖନ୍ତୁ ଅଛନ୍ତି ବୃଷଭ, ବହୁତ ବଡ଼ ଗୋଟେ ବୃଷଭ ଅଛି। ଏପଟେ ଦେଖନ୍ତୁ ବହୁତ ବଡ଼ ଗୋଟେ ପେଣ୍ଟିଂ ଅଛି ମହାଦେବଙ୍କର।